କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି। ଏହି ଅବସରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଭୋର 4ଟାରୁ କ୍ଷୀର, ଚୁଆ, ମହୁରେ ମାଙ୍କୁ ସ୍ନାନ କରାଯାଇଥିଲା। ସକାଳ 5ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ଫୋର୍ସ, ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ମହାବିଷୁବ ସଂକ୍ରାନ୍ତିରେ ମାଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ପାଇଁ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି ସୁନାବେଶରେ ମା ତାରିଣୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କିଭଳି ଭାବରେ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟ ରହିଛି ଘଟଗାଁ ମା ତାରିଣୀଙ୍କ ପୀଠରେ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିଛି?
ସୁନିତା, ଦେଖନ୍ତୁ, ନଡ଼ିଆ ରାଣୀ ହେଉଛନ୍ତି ମା ତାରିଣୀ, ଯିଏକି ଘଟଗାଁ ବାସିନୀ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ତେବେ ନିଶ୍ଚିତ ଭାବେ ଏଇ ଯେଉଁ ଚୈତି ପର୍ବର ପଣା ସଂକ୍ରାନ୍ତି ଦିନଟି ଅଛି, ମୁଖ୍ୟ ପର୍ବ ହେଉଛି ମାଆଙ୍କର ଚୈତି ପର୍ବ। ତେବେ ନିଶ୍ଚିତ ଭାବରେ ମୁଁ କହି ରଖିବା ଚାହିଁବି, ଏ ଯେଉଁ ପଣା ସଂକ୍ରାନ୍ତି ଦିନଟିରେ ମା ସୁନାବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଭୋର 5ଟାରୁ ଯେତେବେଳେ ମନ୍ଦିର ଦ୍ୱାର ଖୋଲିଥିଲା, ମାଆଙ୍କ ବେଢ଼ା ଭିତରେ ବର୍ତ୍ତମାନ ହଜାର ହଜାର ଭକ୍ତଙ୍କର ଗହଳି ଲାଗି ରହିଛି। ଲୋକମାନେ ଲମ୍ବା ଲାଇନରେ ଆସିକି ମାଆଙ୍କର ଦର୍ଶନ ଲାଭ କରୁଛନ୍ତି, ମାଆଙ୍କର ସୁନାବେଶ ଦର୍ଶନ ଲାଭ କରୁଛନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନରେ ମାଆଙ୍କର ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ନିଶ୍ଚିତ ଭାବରେ। ତେଣୁ କାହିଁ କେତେ ଦୂରରୁ ଭକ୍ତଙ୍କର ଆଜି ସୁଅ ଛୁଟିଛି ମାଆଙ୍କ ପୀଠକୁ। ଯାହା ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ ମଧ୍ୟ, ଯେହେତୁ ବିପୁଳ ମାତ୍ରାରେ ଖରା ହେଉଛି, ସେ ତାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନ ଲାଭ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଯେଭଳି ଆଜି ମାଆଙ୍କର ସବୁ ନୀତିକାନ୍ତି ରହିଥିଲା, ଆମ ସହିତ ଅଛନ୍ତି ବରିଷ୍ଠ ପୂଜକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି, କ'ଣ କହିବେ ଏ ନେଇକି, ଆଜି କେମିତି କ'ଣ ନୀତିକାନ୍ତି ରହିଥିଲା?
ଭୋରୁ ଆସି ମାଆଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ ଏବଂ ପୂଜା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା ହେଇଥିଲା ଏବଂ ଭୋରୁ 4ଟାରୁ ଆଜି ମାଆଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱାରଫିଟା ନିହାତି ଅନୁଷ୍ଠିତ ହୋଇଥିଲା। ଏବଂ ମାଆଙ୍କର ଯେଉଁ 7 ଦିନ ଧରି ଚାଲିଛି ଯାତ୍ରା ମହା ବିଷୁବ ପଣ ସଂକ୍ରାନ୍ତି, ଅନୁଷ୍ଠିତରେ ଚଣ୍ଡୀପାଠ, ହୋମ ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହେଉଅଛି ଏବଂ ମାଆଙ୍କର ଗୁପ୍ତ ଅନୁଷ୍ଠିତ ପରେ ମହାସ୍ନାନ, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା ଏବଂ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା ଭକ୍ତଙ୍କ ନିମନ୍ତେ। ଏବଂ
ନିଶ୍ଚିତ ଭାବରେ ଯାହା ପୂଜକ ସୂଚନା ଦେଉଥିଲେ, ଯେଉଁଭଳି ମାଆଙ୍କର ଆଜି ନୀତିକାନ୍ତି ରହିଥିଲା, ଆପଣମାନେ ଦେଖିପାରୁଥିବେ କିଭଳି ଲୋକଙ୍କର ଗହଳି ରହିଛି ମାଆଙ୍କ ପୀଠରେ। ଲୋକମାନେ ଲମ୍ବା ଲାଇନରେ ଆସିକି ମାଆଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଭକ୍ତମାନେ। ନିଶ୍ଚିତ ଭାବେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠୁ?
ମୁଁ ଢେଙ୍କିକୋଟରୁ ଆସିଥିଲି। ଆଜି ଭଲ।
ନିଶ୍ଚିତ ଭାବରେ
ଯାଜପୁର ରୋଡ଼ରୁ।
ତାରିଣୀଙ୍କ ପୀଠରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଅଧିକ ସୂଚନା ଦେଉଥିଲେ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଆଜି ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ କିଭଳି ଭାବରେ ବ୍ୟବସ୍ଥା ହୋଇଛି, କେମିତି ଚିତ୍ର ରହୁଛି ଘଟଗାଁ ମା ତାରିଣୀଙ୍କ ପୀଠରୁ, ଯୋଡ଼ି ହୋଇଥିଲେ ଆମ ସହିତ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ।